ପୁରୀ ଧାମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଓ ପରମ୍ପରା ସହ ଶୈବ ଓ ବୈଷ୍ଣବ ପରମ୍ପରାର ମିଳନ ଭୂମି। ଏଠାରେ ଭଗବାନ ଶିବଙ୍କ ଅନେକ ପ୍ରାଚୀନ ପୀଠ ରହିଛି। ସେଥିମଧ୍ୟରୁ ଓମକାରେଶ୍ୱର ମନ୍ଦିରର ନିଜସ୍ୱ ମହତ୍ତ୍ୱ ରହିଛି। ନମସ୍କାର, ମୁଁ ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀକୁ। ଶ୍ରୀମନ୍ଦିରରୁ 5 କିଲୋମିଟର, ଭୁବନେଶ୍ୱରରୁ 60 କିଲୋମିଟର ଦୂରରେ ରହିଛି ଓମକାରେଶ୍ୱର ମନ୍ଦିର। ମନ୍ଦିରର ପରିସରରେ ରହିଛି ମହାଦେବଙ୍କ ବିରାଟ ପ୍ରତିମୂର୍ତ୍ତି। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ପ୍ରଭୁ ଓମକାରେଶ୍ୱର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ରହିଛି। ପାଖରେ ରହିଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ମାଙ୍କ ଦର୍ଶନ ସାରି ଦେଖିଲୁ ବହୁତ ସୁନ୍ଦର ଭାବେ ଫୁଲ ଗଛ ସଜାଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର। ବହୁତ କମ୍ ମନ୍ଦିରରେ ଏତେ ସୁନ୍ଦର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଆଜି ବି ଏହି ମନ୍ଦିରରେ ବିଶାଳ ଉଇହୁଙ୍କା ରହିଛି। କୁହାଯାଏ ଏବେ ବି ଏହି ହୁଙ୍କାରେ ନାଗରାଜ ବାସ କରନ୍ତି। ବେଳେବେଳେ ନାଗରାଜ ଦର୍ଶନ ଦିଅନ୍ତି। ପାଖରେ ରହିଛି ହର ପାର୍ବତୀଙ୍କ ଯୁଗଳ ମୂର୍ତ୍ତି। ଏବେ ଆମେ ଯାଉଛେ ବାବା ଓମକାରେଶ୍ୱରଙ୍କ ମୁଖ୍ୟ ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ସାରିବା ପରେ ଦେଖିଲୁ ଏକ ଅଖଣ୍ଡ ଦୀପ। ମନ୍ଦିର ପରିସର ଏତେ ସୁନ୍ଦର ଯେ ଆଖି ଥକିବା ପରେ ବି ଆମେ ଆଗକୁ ଚାଲିଥାଉ। ସାମ୍ନାରେ ଦେଖିବାକୁ ପାଇଲୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥଚକ, ଯାହାକୁ କି ସମସ୍ତେ ଛୁଇଁ ପାରିବେ ଓ ବୁଲେଇ ମଧ୍ୟ ପାରିବେ। ଏକ ମଣ୍ଡପରେ ରହିଛି ଶ୍ରୀ ଚୈତନ୍ୟଙ୍କ ପାଦଚିହ୍ନ ଓ ନୃତ୍ୟ କରୁଥିବାର ଦୃଶ୍ୟ। ଏବେ ଆସନ୍ତୁ ଦର୍ଶନ କରିବା ଭାରତବର୍ଷରେ ଥିବା 108 ଶିବଲିଙ୍ଗ।
ଏବେ ଆମେ ଯାଉଛେ ଗୋଶାଳା। ଯେଉଁଠିକି ଗୋମାତାଙ୍କୁ ରହିବା, ଖାଇବା ଓ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଗୋମାତାଙ୍କୁ ନିଜ ହାତରେ ଖୁଆଇ ପାରିବେ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏବେ ଆସନ୍ତୁ ଦର୍ଶନ କରିବା କେରଳ ରାଜ୍ୟର ପଦ୍ମନାଭ ସ୍ୱାମୀ ମନ୍ଦିର, ବିଶ୍ୱର ସବୁଠୁ ଧନୀ ମନ୍ଦିର। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏବେ ଆସନ୍ତୁ ଦର୍ଶନ କରିବା ମହାପ୍ରଭୁ ଜଗନ୍ନାଥଙ୍କୁ, ଯେଉଁ ମନ୍ଦିର ଆଗରେ କି ତୁଳସୀ ଗଛ ରହିଛି।
ଏହି ଭିଡ଼ିଓରେ ଆମ ଟ୍ରାଭେଲିଂ ପାର୍ଟନର ଥିଲେ ଅରୁ ବିଜୟ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।